ବହୁତ ଓଜନ, କାନ ଛିଡ଼ିଯିବ। ତ ମୋତେ ତ ବହୁତ ଲୋକ କୁହନ୍ତି, ମାନେ ମୁଁ ବଡ଼ କାନଫୁଲ ପିନ୍ଧିଲେ ମାନେ କହିବେ କି କାନ ଛିଡ଼ିଯିବ, ଏମିତି ପିନ୍ଧିନି। ମୋ କାନ ଫାଟିଗଲା, ଫାଟିଗଲା। ରିସୁ ସହିତ ଖେଳ ହେଉଛି। ଆସୁନ। ତାପରେ ରୁଟି କର। ରୁଟି ଖାଇବୁ ନା ପିଠା ଖାଇବୁ?
ରୁଟି କିଛି, ପିଠା ଖାଇବି।
ପିଠା ତ ନାହିଁ, ମୁଁ ପିଠା ତ ପଚାରିଲି। ରୁଟି ଖାଇବୁ? ହଉ ଚାଲ। ତରକାରୀ ହେଇଗଲା, ମୁଁ କରିବି। ମତେ କହିବୁ କେତେ ରୁଟି କରିବେ। ମୁଁ ଯେମିତି କହିଥିଲି କି ମୁଁ ଖାଇଲା ବେଳେ ଦେଖାହେବି, ଏବେ ଟାଇମ୍ ହେଲାଣି 10ଟା, 10:30। ଆଉ ତ ଦେଖନ୍ତୁ, ଦିଶୁ ଶୋଇପଡ଼ିଛି। ଆଉ ମୁଁ ଖାଇଲା ବେଳେ ବି କିଛି ଭିଡ଼ିଓ କରିପାରିଲିନି, ଲାଇଟ୍ ବନ୍ଦ କରିକି ଖାଉଥିଲୁ, କିଛି ଭିଡ଼ିଓ କରିପାରିଲିନି। ଆଉ ମୁଁ ବି ଯେତେବେଳେ ଖାଇଲି ତ ସେଇଠି ଟିଭି ଲାଗିଥିଲା, ତ ଏମିତି କରିପାରିଲିନି। ସମସ୍ତେ ବି ବସିଥିଲେ, ସମସ୍ତଙ୍କୁ ଡିଷ୍ଟର୍ବାନ୍ସ ହେବ ବୋଲି। ତ ଦିଶୁ ଶୋଇପଡ଼ିଛି। ତ ଆଜିର ତ କାଲି ଆଉ କାଲି ସକାଳୁ ପୁଣି ଭେଟ ହେବା। ତ ଚାଲନ୍ତୁ, ଭିଡ଼ିଓ ତ ଏଣ୍ଡ କରିବେନି, କାରଣ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରିଛି, ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏଇଟା ଗାଇସ୍, ତ କାଲି ଯେମିତିକି ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି ରାତିରେ। ଏବେ ଆମେ ବାହାରି ପଡ଼ିଲୁ ଆମର କିଛିଟା ସର୍ଟସ୍ ରିଲ୍ସ କରିବା ପାଇଁ। ଆଉ କାଲି ମୋ ଭିଡ଼ିଓ ମୁଁ ଅଧାରୁ ରଖିଦେଇଥିଲି ରାତିରେ, ଦିଶୁ ଶୋଇପଡ଼ିଥିଲା। ଫ୍ରିଜ୍ରେ ଅଛି। ଆରେ, ତୁ ଫ୍ରିଜ୍ରେ ରଖିଥିଲୁ ପୁରା, ସେଇଠି ରଖିଥିଲୁ କି? ଏଇଟା କ'ଣ? ଚକୋଲେଟଟାକୁ କେଉଁଠି ରଖିଦେଇକି ଚକୋଲେଟ୍ ଖୋଜା ହେଉଛି। ଠିକ୍ରେ ବସ୍, ମୁଁ ଠିକ୍ରେ ମୁଁ ଇଏ କରିବେ। ତ ଚାଲନ୍ତୁ, ମୁଁ ରିଲ୍ସ ବନେଇକି ତାପରେ ମୁଁ ଦେଖେଇବି ଆଜି ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ସବୁ କରୁଛି। ଠିକ୍ ଅଛି। ତ ଉପମା ହେଇଛି ଆଉ ମଟର ଆଳୁ ତରକାରୀ ହେଇଛି। ସକାଳୁ ଆଜି ମାନେ ଏପର୍ଯ୍ୟନ୍ତ ବହୁତ ଟାଇମ୍ ହେଇଗଲାଣି, ସକାଳୁ କିଛି ବି ଖାଇନି, ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ମୁଁ ସକାଳୁ ଦିଶୁ ସହିତ ଦୁଇ ଚାରିଟା ଭିଡ଼ିଓ କଲି, ତ ଏମିତି ପାଖାପାଖି 10:30 ହେଇସାରିଲାଣି। ଚାଲନ୍ତୁ, ମୁଁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ସବୁ କ'ଣ କ'ଣ ଆଇଟମ୍ ଆମର ହେଇଛି। ତ ଚାଲନ୍ତୁ, ମୁଁ ଚିପ୍ସ କରିବି ସବୁ, ପୋଟଳ, ବାଇଗଣ ଆଉ ଆମର କ'ଣ ରହିଲା, କଞ୍ଚା ଲଙ୍କା ଆଉ ଭେଣ୍ଡି। ଆଉ ଆମର ହେଇଛି ଆଜି ଦେଖନ୍ତୁ ବନ୍ଧାକୋବି ତରକାରୀ। ଆଉ ଆମର ହେଇଛି ଏଠି ବସିଛି ଛଚିନ୍ଦ୍ରା ଭଜା ଲୋ। ତ ଏବେ ଆମର ଯିବ ଭେଜିଟେବଲ୍ ଚିପ୍ସ। ମୁଁ ଯାଉଛି ଏବେ ଦିଶୁକୁ ବି ଟିକେ ଖୁଆଇଦେବି। ଆଜି ମୁଁ ଭାବୁଛି ମୋ ଭିଡ଼ିଓରେ କିଛି ଭଏସ୍ ଓଭର୍ ଦେବିନି, ଯାହା କଥା ହେଉଛି ତାହା ହିଁ ରହିବ। ତ ଚାଲନ୍ତୁ, ଖାଇଲା ବେଳେ ଦେଖା ହେବା। ପକେଇଦିଏ। ତ ମୋତେ ସବୁବେଳେ ମୁଁ ଭିଡ଼ିଓ କରୁଛି, ତ ମୋତେ ଦେଖି ଦେଖି ଆଜି କ'ଣ କରିଛି ନା ନିଜେ ତା'ର ଫୋନ୍ ଆଣିକି ତା'ର ଭିଡ଼ିଓ କରିଛି। ମୁଁ ବି କିଛି ଆଉ କିଛି କହିଲିନି, କିଛି ଗାଳି ଦେଲିନି। ମୁଁ କହିଲି ଚାଲ, ସେ ଯାହା କରିବା କଥା କରୁ, କାରଣ ବିଲକୁଲ ଖାଉନଥିଲା। ମୁଁ ଯେମିତିକି ମାନେ ଚିପ୍ସ କଲାବେଳେ କହିଲି ଯାଉଛି ଦିଶୁକୁ ଖୁଆଇଦେବି। ଦିଶୁ ପାଇଁ ଗରମ ଭାତ ଆଣିଥିଲି, ଯାହା ବି ଘରେ ହେଇଥିଲା, ଡାଲି ହେଇଥିଲା, ତରକାରୀ ହେଇଥିଲା, ବିଲକୁଲ ଖାଇଲାନି। ତ କ'ଣ କଲି ନା ସେ ଆଉ ଥରେ ତାକୁ ମୁଁ ମାନେ ପାଣିରେ ଲେମ୍ବୁ ଚିପୁଡ଼ି ଦେଇଛି, ଲୁଣ ପକାଇକି ସେ ଭାତକୁ ପକାଇଦେଲି, ପଖାଳ ଟାଇପ୍ର କରିଦେଲି। ପୁଣି କହିଲା ପାମ୍ପଡ଼ ମାମା ଛାଣିକି ଦେ, ପୁଣି ପାମ୍ପଡ଼ ଛାଣିକି ଦେଲି। ମୁଁ କହିଲି ଯାହା କହୁଛୁ କହ ପଛେ, ବଟ୍ ଭାତ ଖା, କାରଣ ଏମିତି ବହୁତ କିଛି ମାନେ ଖାଲି ଜଙ୍କ ଫୁଡ଼୍, ଖାଲି ଚକୋଲେଟ୍ ଏଇଗୁଡ଼ାକ ହିଁ ଖାଲି ଦିନ ସାରା ଖାଇକି ରହୁଛି। ଆଉ ଉପମା ବି ସକାଳୁ ହେଇଥିଲା, ବିଲକୁଲ ବି ଖାଇଲାନି। ତ ୟା ପରେ ମୁଁ ପଳେଇ ଆସିଲି ମୋ ଖାଇବା ନେଇକି। ମୋ ଆଡ଼ୁ ଟିକେ କ୍ୟାମେରା କରିଦେଲି ଯେ ସିଏ ଆଉ ସେତେବେଳକୁ ଜାଣିନି ମୁଁ ଚିପ୍ସ କି ମାନେ ଆଣିକି ଫୋନ୍ଟା ମୋ ପଟୁ ରଖିଦେଇଥିଲି। ତ ଇଏ ଜାଣିଦେଲା, କହିଲା ମାମା ତା ପଟୁ ରଖିଛି। ପୁଣି ସେ ତାର ଆଗ ଯେମିତି ତାର ତା ଫେସ୍ ଦେଖାଯିବ, ସେ ଖାଇବ, ତ ସେଇ ଯୋଗୁଁ। ତ ୟା ପରେ କ'ଣ ହେଇଛି ନା ୟା ପରେ ବି ଏମିତି ଖାଇସାରିଲା ପରେ ଫୋନ୍ ନେଇକି ତାର ନିଜେ ନିଜେ ବ୍ଲଗ୍ କରିଛି, ହିନ୍ଦୀରେ ସବୁ କହିଛି, ତାକୁ ସବୁ ଡିଲିଟ୍ ମାରିଦେଇଛି, ତାକୁ ସବୁ ଦେଲିନି। ତ ଏମିତି ସବୁ କାମ କରୁଛି ଦିଶୁ। ତ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ତ ସମସ୍ତଙ୍କୁ ମାନେ ବଡ଼ thank you ଗୋଟେ। ତ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଇମ୍ ହେଇଛି 3ଟା। ଆଉ ଖାଇ ପିଇ ସାରିଲା ପରେ ଆମେ ଏବେ ଜଷ୍ଟ ବହୁତ ଗୁଡ଼ିଏ ଦିଶୁର ମୋର ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲୁ। ଯେହେତୁ ଦିଶୁର ଛୁଟି ଅଛି, ଆଉ ଛୁଟି ଦିନରେ ହିଁ ମୁଁ ଭିଡ଼ିଓ କରିବାକୁ ଭଲ ପାଏ। ତ ଦେଖନ୍ତୁ କେତେ ବଡ଼ ବଡ଼ ହଉ ଇୟରିଙ୍ଗସ୍ ପିନ୍ଧିଛି। ଏଇଟା ଯିଏ ଭାବିବ କି ବହୁତ ଓଜନ, କାନ ଛିଡ଼ିଯିବ। ତ ମୋତେ ତ ବହୁତ ଲୋକ କୁହନ୍ତି, ମାନେ ମୁଁ ବଡ଼ କାନଫୁଲ ପିନ୍ଧିଲେ ମାନେ କହିବେ କି କାନ ଛିଡ଼ିଯିବ, ଏମିତି ପିନ୍ଧିନି, ଆଗକୁ କାନଫୁଲ କିଛି ପିନ୍ଧିପାରିବନି। ବଟ୍ ବିଲିଭ୍ କରିବନି, ଏତେ ହାଲକା ଯେ ମାନେ ମୁଁ ଭାବୁଛି ତାଠୁ ଭଲ ତ ସୁନା କାନଫୁଲ ପିନ୍ଧିଲେ ଆମର ବେଶୀ ମାନେ ଓଜନ ହେଇଥିବ। ତ ଚାଲନ୍ତୁ ଗାଇସ୍, ଏବେ 3ଟା ପରେ ହେଇଗଲାଣି, ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଆଉ ଶୋଇ ସାରିଲା ପରେ ଦେଖିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ସବୁର, ସବୁ ତ ନାହିଁ, ମୁଁ କିଛିଟା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। 1000 ସବସ୍କ୍ରାଇବର ଟିକେ ଜଲ୍ଦି କରିଦିଅନ୍ତୁ, ମୋର ବି ଆଉ ୱେଟ୍ ହେଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ହିଁ, କାରଣ ୟା ପରେ ମୁଁ କହିଦେଉଥିବି ବଟ୍ ଭିଡ଼ିଓ କିଛି କରିପାରିବିନି। ତ ଆଜିର ଭିଡ଼ିଓ ଏତିକି ହିଁ। ସନ୍ଧ୍ୟାବେଳେ ମୋତେ ସର୍ଟସ୍ ଭିଡ଼ିଓ ବହୁତ ଗୋଟେ କରିବାର ଅଛି। ଆଉ ରହୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ରହୁଛି, ବାଏ।